ମନର ତାଲିମ। ଏକଦା ସମ୍ରାଟ ଆକବର କେତୋଟି ବିରାଡ଼ିଙ୍କୁ ତାଲିମ ଦେବାକୁ ସ୍ଥିର କଲେ। ସେ ସମୟରେ ବିଜୁଳି ଆଲୁଅ ନଥିଲା। ଲୋକେ ଆଲୁଅ ପାଇଁ ମାଟି ଦୀପାଳିରେ ତେଲ ରଖି ଜାଳୁଥିଲେ। ଆକବର ଅଳ୍ପ କେତୋଟି ବିରାଡ଼ିଙ୍କୁ ସେମାନଙ୍କ ମୁଣ୍ଡରେ ଏହି ଦୀପାଳି ସବୁକୁ ତାଙ୍କର ଭୋଜନ ଶେଷ ହେବା ପର୍ଯ୍ୟନ୍ତ ନିଶ୍ଚଳ ଭାବେ ଧରି ରଖିବାକୁ ତାଲିମ ଦେଉଥିଲେ। ବିରାଡ଼ିମାନେ ଏହିପରି କିଛିଦିନ କରନ୍ତେ ତାଙ୍କର ତାଲିମ ଦେବାଟା ଠିକ୍ କାମ କରିଛି ଭାବି ସମ୍ରାଟ ଅତିଶୟ ଖୁସି ତଥା ଗର୍ବିତ ମଧ୍ୟ ହେଲେ। ଦିନେ ସେ ତାଙ୍କର ପ୍ରଧାନମନ୍ତ୍ରୀ ବୀରବଲଙ୍କୁ ଏହା ଦେଖିବା ପାଇଁ ନିମନ୍ତ୍ରଣ କଲେ। ବୀରବଲ ଭାରି ଚତୁର ଥିଲେ। ଯେତେବେଳେ ସେ ସମ୍ରାଟଙ୍କ ଭୋଜନ ଗୃହରେ ପ୍ରବେଶ କଲେ ଏବଂ ବିରାଡ଼ିମାନେ ନିଜ ନିଜ ମୁଣ୍ଡ ଉପରେ ଦୀପାଳିମାନ ଧରି ଠିଆ ହୋଇଥିବାର ଦେଖିଲେ, ସେ କହିଲେ, ଜାହାପନା, ସେମାନେ ବାସ୍ତବିକ ତାଲିମ ପ୍ରାପ୍ତ ହୋଇଛନ୍ତି ବୋଲି ମୋର ହୃଦବୋଧ ହେବା ନିମନ୍ତେ ମୁଁ ଏକ ପରୀକ୍ଷା କରିବାକୁ ଚାହୁଁଛି। ଆପଣଙ୍କ ଅନୁମତି ଦେଲେ ମୁଁ ଆସନ୍ତାକାଲି ପୁଣି ଆସିବି। ପରଦିନ ବୀରବଲ ପକେଟରେ ଏକ ମୂଷା ଧରି ଆସିଲେ ଏବଂ ସମ୍ରାଟ ଭୋଜନ କରିବାକୁ ଯାଆନ୍ତେ ସେ ମୂଷାଟିକୁ ବାହାର କରି ତଳେ ଛାଡ଼ିଦେଲେ। ମୂଷାଟିକୁ ଦେଖିବା ମାତ୍ରେ ବିରାଡ଼ିମାନେ ତାଙ୍କର ତାଲିମ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ସେମାନେ ଡିଆଁ ମାରିବାକୁ ଲାଗିଲେ। ଫଳରେ ମୁଣ୍ଡ ଉପରେ ଥିବା ଦୀପାଳି ସବୁ ତଳେ ପଡ଼ିଗଲା ଏବଂ ସେମାନେ ମୂଷା ପଛରେ ଗୋଡ଼େଇବାକୁ ଆରମ୍ଭ କରିଦେଲେ। ଆମର ମନ ମଧ୍ୟ ଠିକ୍ ସେହିପରି। ଯଦିଓ ଆମେ ନିୟମିତ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଅଥବା ଧ୍ୟାନ ଅଭ୍ୟାସ କରୁଥାଉ, ମାତ୍ର ଆମର ଅତୀତ ପ୍ରଭାବ ଏବଂ କାମନାର ଶକ୍ତି ଏତେ ବଳବତ୍ତର ହୋଇ ରହିଥାଏ ଯେ ଯଦି ଆମେ ସେଗୁଡ଼ିକୁ ଏକାକୀ ଛାଡ଼ିଦେଉ, ସେମାନେ ଆମକୁ ପୂରାପୂରି ଅବାଟକୁ ନେଇଯିବେ। ତେଣୁ ଯଥାର୍ଥରେ କୁହାଯାଇଛି, ମନ ଜଣେ ଲୋକର ସର୍ବୋତ୍ତମ ଶତ୍ରୁ ଏବଂ ସର୍ବୋତ୍ତମ ମିତ୍ର ମଧ୍ୟ। ଜଣେ ତାର ମନକୁ ବାସ୍ତବିକ ନିୟନ୍ତ୍ରଣରେ ରଖି କାର୍ଯ୍ୟ କଲେ ସେ ତାହାର ସୁଫଳ ପାଇପାରିବ।